ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନିର୍ବାଚନ କମିଶନ ପ୍ରକାଶ କରିବେ ବିଜ୍ଞପ୍ତି। ଏ ବିଜ୍ଞପ୍ତି ଜାରି ସହିତ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏପ୍ରିଲ 19 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଥିବା ବେଳେ 20 ତାରିଖରେ ଯାଞ୍ଚ କରାଯିବ। ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ଏପ୍ରିଲ 22 ତାରିଖ ରଖାଯାଇଛି। ଏହି ପର୍ଯ୍ୟାୟରେ ଯାହା ସୂଚନା ରହୁଛି, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ବିଜ୍ଞପ୍ତି ପ୍ରକାଶ ସହିତ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ଏପ୍ରିଲ 19ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହୁଛି। କେନ୍ଦ୍ରଶାସିତ ଅଞ୍ଚଳର 94ଟି ଲୋକସଭା ଆସନରେ ଆସନ୍ତା ମେ 7 ତାରିଖରେ ଭୋଟ ଗ୍ରହଣ ହେବ।